ଏବେ ବି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକି ନା ଆଜି ସୁନା ଦର ବହୁତ ହ୍ରାସ ଘଟିଛି। ତେବେ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଦର ଆଜି ଦେଖିବା, ଆଜି ବହୁତ ହ୍ରାସ ଘଟିଛି। ତେବେ ଆଜିର ନୂଆ ରେଟ୍ କେତେ ରହିଛି, ଏମିତି କେତେ ଟଙ୍କା ହ୍ରାସ ଘଟିଛି, ତା ଛଡ଼ା ଆପଣମାନେ ଯଦି କିଣିବା ପାଇଁ ଚାହୁଁଥିବେ, ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ଦାମ କେତେ ଟଙ୍କା ନୂଆ ରହିଛି, ସବୁକିଛି ଡିଟେଲ୍ସ ଆମେ ଜାଣିବା। ବାସ୍, ତା ପୂର୍ବରୁ ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4575 ଟଙ୍କା। ସେଇଭଳି ଡେଲି ପ୍ରାଇସ୍ ଚେଞ୍ଜ ହେଉଛି, ଯାହାକି 1 ଗ୍ରାମ ପିଛା ଆଜି 100 ଟଙ୍କା କମିଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଗତକାଲି ଥିଲା 4675 ଟଙ୍କା। ତ ସେଇଭଳି ଭାବେ 8 ଗ୍ରାମକୁ ରହିଛି ଆଜି 36,600 ଟଙ୍କା। ସେଇଭଳି 8 ଗ୍ରାମ ପିଛା ଆଜି 800 ଟଙ୍କା କମିଛି। ତ ଗତକାଲି ଥିଲା 37,400 ଟଙ୍କା। ଏବଂ 10 ଗ୍ରାମକୁ ରହିଛି ଆଜି 45,750 ଟଙ୍କା। ସେଇଭଳି 10 ଗ୍ରାମ ପିଛା ଆଜି 1000 ଟଙ୍କା କମିଛି। ତ ଗତକାଲି ଥିଲା 46,750 ଟଙ୍କା। ଏବଂ 100 ଗ୍ରାମକୁ ରହିଛି ଆଜି 4,57,500 ଟଙ୍କା। ସେହିଭଳି 100 ଗ୍ରାମ ପିଛା ଆଜି 10,000 ଟଙ୍କା କମିଛି। ତ ଗତକାଲି ଥିଲା 4,67,500 ଟଙ୍କା। ତ ଏହା ଥିଲା 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତେବେ ଏବେ ଦେଖିବା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4796 ଟଙ୍କା। ସେଇଭଳି 1 ଗ୍ରାମ ପିଛା ଆଜି 100 ଟଙ୍କା କମିଛି। ତ ଗତକାଲି ଥିଲା 4896 ଟଙ୍କା। ତ ସେଇଭଳି ଭାବେ 8 ଗ୍ରାମକୁ ରହିଛି ଆଜି 38,368 ଟଙ୍କା। ସେଇଭଳି 8 ଗ୍ରାମ ପିଛା ଆଜି 800 ଟଙ୍କା କମିଛି। ତ ସେଇଭଳି ଗତକାଲି ଥିଲା 39,168 ଟଙ୍କା। ତ ସେଇଭଳି 10 ଗ୍ରାମକୁ ରହିଛି ଆଜି 47,960 ଟଙ୍କା। ସେଇଭଳି 10 ଗ୍ରାମ ପିଛା ଆଜି 1000 ଟଙ୍କା କମିଛି ଏବଂ ଗତକାଲି ଥିଲା 48,960 ଟଙ୍କା। ତ ସେଇଭଳି ଭାବେ 100 ଗ୍ରାମକୁ ରହିଛି ଆଜି 4,79,600 ଟଙ୍କା। ସେଇଭଳି 100 ଗ୍ରାମ ପିଛା ଆଜି 10,000 ଟଙ୍କା କମିଛି। ତ ସେଇଭଳି ଗତକାଲି ଥିଲା 4,89,600 ଟଙ୍କା। ତ ଏହା ଥିଲା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତ ଆପଣମାନେ ଜାଣିଲେ ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ତ ଏଇଭଳି ଭାବେ ସୁନା ରେଟ୍ ଆଗକୁ କେତେ କମିବ, କେତେ ବଢ଼ିବ, ସବୁକିଛି ଡିଟେଲ୍ସ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।